ଆସନ୍ତା ଜୁନ୍ 1 ତାରିଖ ଦିନ ଯାଜପୁର ଜିଲ୍ଲାର ସାତଟି ବିଧାନସଭା, ଗୋଟିଏ ଲୋକସଭା ପାଇଁ ଭୋଟ ଗ୍ରହଣ କରାଯିବ। ଏହା ପୂର୍ବରୁ 24 ତାରିଖଠାରୁ ସରକାରୀ କର୍ମଚାରୀ, ନିର୍ବାଚନ ନିୟୋଜିତ କର୍ମଚାରୀଙ୍କ ପାଇଁ ପୋଷ୍ଟାଲ ବାଲାଟ ମାଧ୍ୟମରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଯାଜପୁର ଏନ୍ସି କଲେଜ ପରିସରରେ ଭୋଟିଂ କରାଯାଉଛି। ଆସନ୍ତା 3 ଦିନ ଧରି ଏହା ଚାଲିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ଭୋଟ ଗ୍ରହଣ ପାଇଁ ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସମଗ୍ର ବ୍ୟବସ୍ଥାର ତଦାରଖ କରୁଛନ୍ତି। ଏଥିସହିତ ଏଠାରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ତାଲିମ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ସ୍କେଡ୍ୟୁଲ୍ ହିସାବରେ ଯେମିତି ଗତକାଲି ବି ସମସ୍ତଙ୍କୁ ଜଣାଇଥିଲୁ, ଆଜିଠୁ ଆମର ଟ୍ରେନିଂ ଆରମ୍ଭ ହେଇଛି ପ୍ରିସାଇଡ଼ିଂ ଅଫିସର୍ସ ଆଉ ପୋଲିଂ ଅଫିସର 1। ତା ସାଙ୍ଗେ ସାଙ୍ଗେ ଯେତିକି ପୋଲିଂ ଅଫିସର 2ରୁ 6ରୁ ଅଛନ୍ତି, ସମସ୍ତଙ୍କୁ ଆମେ ପୋଷ୍ଟାଲ ବ୍ୟାଲେଟିଂ ପାଇଁ ଡାକିଛୁ। ଆପଣ ଦେଖୁଥିବେ, ଆମେ ଭଲ ଆରେଞ୍ଜମେଣ୍ଟ କରିଛୁ, room wise seven room, seven constituencies ପାଇଁ କରିଛୁ। ଟ୍ରେନିଂ କାହାର ବି ହଉ, ମାନେ ସେମାନେ କେଉଁ କନଷ୍ଟିଚୁଏନ୍ସିରେ ବି ସେମାନେ ଭୋଟ ପୋଷ୍ଟାଲ ପୋଲିଂ ଡ୍ୟୁଟି କରିବେ, ସମସ୍ତଙ୍କୁ ଆମେ ଆଜି ସାତଟି କନଷ୍ଟିଚୁଏନ୍ସିରେ କରିଛୁ। ମାନେ ଫର୍ ଏକ୍ଜାମ୍ପଲ୍, ଜଣଙ୍କୁ କାଲି ବିଞ୍ଝାରପୁରର ଡ୍ୟୁଟି ପଡ଼ିଲା, କିନ୍ତୁ ସେ ଲୋକ ଧର୍ମଶାଳାରୁ ହେଇପାରେ, କୋରାଇରୁ, ସିକିନ୍ଦର ହେଇପାରେ। ତ ସେଥିପାଇଁ ସାତଟି କନଷ୍ଟିଚୁଏନ୍ସିରେ ସବୁଦିନ ଚାଲିବ। ସୋ ପୋଷ୍ଟାଲ ବ୍ୟାଲେଟିଂ ଆରମ୍ଭ ହେଇଛି। 3 ଡେଜ୍, ଆଜି, କାଲି, ପରଦିନ, 3 ଦିନ ଆମର ପୋଷ୍ଟାଲ ବ୍ୟାଲେଟିଂ ଚାଲିବ। ଆଣ୍ଡ ଆମର ପୋଲିଂ ଡ୍ୟୁଟିରେ ଯେତିକି ଅଛନ୍ତି, ଆମେ ଏନସ୍ୟୁର କରୁଛୁ ସମସ୍ତଙ୍କୁ ଠିକ୍ ଭାବରେ ପ୍ରୋସେସ୍ କରିକି ସମସ୍ତଙ୍କର ଆମର ଭୋଟ ନିଆଯିବ। ହୋମ୍ ଭୋଟିଂ ବି ଆରମ୍ଭ ହେବ। ସୋ ଏମିତି ଯେଉଁ ପ୍ରୋସିଜର କରିଛୁ, ହୋମ୍ ଭୋଟିଂ ପାଇଁ ବି ଏର୍ଲି ମର୍ଣ୍ଣିଂ ଆମର ଟିମ୍ସ ବାହାରିବେ ଆଣ୍ଡ ସମସ୍ତଙ୍କୁ ଆମେ ଇଣ୍ଡିଭିଜୁଆଲି ବି କଣ୍ଟାକ୍ଟ କରିଛୁ ଆମର କଣ୍ଟ୍ରୋଲ ରୁମ୍ରୁ। ଆଜି ବି ଦେଖନ୍ତୁ, ଯେଉଁମାନେ ଫର୍ ଏକ୍ଜାମ୍ପଲ୍ ଆମର ପାଞ୍ଚଟି ଲୋକ ଏବେ ପହଞ୍ଚି ପାରୁନାହାନ୍ତି, somewhere stuck in traffic, immediately ଆମେ କଣ୍ଟ୍ରୋଲ ରୁମ୍ରୁ ତାଙ୍କୁ କଲ୍ କରିକି ସେମାନଙ୍କୁ ଆଣିବାର ବ୍ୟବସ୍ଥା ଆମେ କରୁ। ସିମିଲାରଲି ଆସନ୍ତାକାଲିର ଯେଉଁ ହୋମ୍ ଭୋଟିଂ ହେବ, କଣ୍ଟିନ୍ୟୁଅସଲି ଆମ ତରଫରୁ ଫଲୋ ଅପ୍ କରାଯିବ ଆଣ୍ଡ ସେମାନେ ଯେମିତି ଠିକ୍ରେ ଆମ ଟିମ୍ ପହଞ୍ଚିବ ତା ଘରକୁ, ସେମାନେ ବି ଆଭେଲେବଲ୍ ରହିବେ, ଆମେ ଭୋଟିଂ ନେଇକି ଫେରି ଆସିବୁ। ଆମେ ଏନସ୍ୟୁର କରିବୁ। ସେ କଣ୍ଟିନ୍ୟୁଅସଲି ଆଗରୁ ଆମେ ସ୍ୱିପ୍ ଆକ୍ଟିଭିଟିସ୍ ବି ଷ୍ଟ୍ରଙ୍ଗଲି କରିଛୁ ଆଇକନିକ୍ ସ୍ପେଶାଲ ଆସ୍ପେକ୍ଟସରେ। ଆମେ ଆଜ୍ ଅଫ୍ now, because ଆଜିର କଥା ମୁଁ କହିବି, ଯେମିତି ଆମର ପୋଷ୍ଟାଲ ବ୍ୟାଲେଟିଂ ହେଉଛି, ପୋଷ୍ଟାଲ ବ୍ୟାଲେଟିଂରେ ବି ଆମର ଜେନେରାଲି ବେଳେ ବେଳେ ପରସେଣ୍ଟେଜ କମ୍ ହେଇଯାଏ। ତ ଆମେ ଆଜି ଏନସ୍ୟୁର କରୁଛୁ ଜଣେ ବି ମିସ୍ ହେବ ନାହିଁ। ତ ଆମେ ଏପଟେ ଆଜି 100%ରୁ ଆରମ୍ଭ କରିବୁ। ସେଇ ସ୍ଫୂର୍ତ୍ତିକୁ ନେଇକି ଆମେ ଏନସ୍ୟୁର କରିବୁ ଅଧିକା ଲୋକ କେମିତି ଭୋଟର ଟର୍ନ ଆଉଟ୍ ହେବ। ବିଏଲ୍ଓ ମାଧ୍ୟମରେ ଘର ଘର ଯାଇକି ଆମର ଭୋଟର ଇନଫର୍ମେସନ୍ ସ୍ଲିପ୍ ଦିଆହେଉଛି, ସେଇଟା ବି ପ୍ରକ୍ରିୟା ଆରମ୍ଭ ହେଇଛି। ତା ସାଙ୍ଗରେ ଆମର ଭୋଟର ଗାଇଡ଼, ମତଦାନ ଗାଇଡ଼ ବି ଗୋଟେ ବୁକ୍ ଦିଆହେଉଛି। ସୋ ଆମେ ଡୋର୍ ଟୁ ଡୋର୍ ଯାଇକି ସମସ୍ତଙ୍କୁ ଆମେ ପହଞ୍ଚାଉଛୁ କି ସେମାନଙ୍କୁ ଡାକିକି କେମିତି ଆମେ ତାଙ୍କୁ ଏନକରେଜ କରିବୁ ମତଦାନ ଦେବାକୁ।
ଯାଜପୁର ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।